ଦେଖୁଛନ୍ତି ଦୁର୍ଯ୍ୟୋଧନ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଦେଖୁଛନ୍ତି ଯାତ୍ରା ତରଙ୍ଗର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ବର୍ତ୍ତମାନ ଆମେ ଆଜି ରଙ୍ଗଣୀପାଟଣାରେ ପହଞ୍ଚିଛୁ, ସରପୁର ପାଖ ରଙ୍ଗଣୀପାଟଣା। ବର୍ତ୍ତମାନ ଆମର ବାଳିବଧ ନାଟକ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, କାଜଲ ନିଜେ ନିଜେ ବର୍ତ୍ତମାନ ବି ସଜେଇ ହେଉଛନ୍ତି, ତାଙ୍କର ବର୍ତ୍ତମାନ ପେଣ୍ଟିଂ ଜାରି ରଖିଛନ୍ତି। ଶବରୀ ସିନ୍ ଶେଷ ହୋଇଛି। ବୁଝି ନେବା ବର୍ତ୍ତମାନ ତାଙ୍କର ତ ବର୍ତ୍ତମାନ ତାରା ସିନ୍ ସରିଛି, ସବାରି ସରିଛି, ଆଉ କେଉଁ ସିନ୍ ବର୍ତ୍ତମାନ ତାଙ୍କର ବାକି ଅଛି, ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ କହିବ କାଜଲ ବର୍ତ୍ତମାନ ତ?
ମୁଁ ତ ଶବରୀ ସିନ୍ ସାରିକି ଆସିଲି। ମୋ ମେକଅପ୍ ତ ଟିକେ ଖରାପ ହେଇଯାଇଥିଲା, ସେଥିପାଇଁ ଆଉ ଥରେ ମେକଅପ୍ ହେଇଗଲି। ଆମର କାଲି ବାଳିବଧ ଥିଲା, ଆଜି ଏଇଠି ବାଳିବଧ ନାଟକ ହେଉଛି, କାଲି ବି ବାଳିବଧ ଅଛି।
କାଲି ସୋରଡ଼ାରେ ହେବ ବାଳିବଧ।
କୋଉଠି?
ସୋରଡ଼ା।
ସୋରଡ଼ା, କାଲି ସୋରଡ଼ାରେ ବାଳିବଧ ହବ ଆମର। ଯଦି ସେଇ ଆଖପାଖ ଆମର ମାନେ ଦର୍ଶକ ଅଛନ୍ତି, ଏଇ ଭିଡ଼ିଓ ଦେଖୁଛନ୍ତି, ତ ନିଶ୍ଚୟ ଆମ ନାଟକ ଦେଖିବାକୁ ଆସନ୍ତୁ ଆଉ ଆମ ନାଟକର ଉପଭୋଗ କରନ୍ତୁ।
ବର୍ତ୍ତମାନ କାଜଲଙ୍କ ମୁଖରୁ କିଛି ଶୁଣିଲେ। ବର୍ତ୍ତମାନ କାଲି ଆସନ୍ତାକାଲି ନାଟକ ସୋରଡ଼ା ବାଳିବଧ ନାଟକ ହେବ, ଆପଣମାନେ ନିଶ୍ଚୟ ଆସିବେ। ଆମକୁ ଉତ୍ସାହିତ କରିବା ପାଇଁ ଆପଣମାନେ ନିଶ୍ଚୟ ଆସିବେ, ନାଟକଟି ଦେଖିବେ, ଏ ଯାତ୍ରା ତରଙ୍ଗ ବାଳିବଧ ନାଟକ। ବର୍ତ୍ତମାନ ଦେଖନ୍ତୁ, ସମସ୍ତ ବର୍ତ୍ତମାନ ପେଣ୍ଟିଂ ସାମାନ ବର୍ତ୍ତମାନ ପଡ଼ି ରହିଛି। ବର୍ତ୍ତମାନ ପେଣ୍ଟିଂ ଶେଷ ପର୍ଯ୍ୟାୟରେ ପହଞ୍ଚି। ବର୍ତ୍ତମାନ ଆମ ଯାତ୍ରା ତରଙ୍ଗର ପେଣ୍ଟର ଯିଏକି ଟୁକୁ ବାବୁ ଆମର ପେଣ୍ଟର ଅଛନ୍ତି, ଆଉ ବର୍ତ୍ତମାନ ସେ ପେଣ୍ଟିଂ ଜାରି ରଖିଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, କାଜଲ ନିଜେ ନିଜେ ପେଣ୍ଟିଂ ବି ଜାରି ରଖିଛନ୍ତି।
ଆଉ କଣ ଦେଖୁଛ କଥା?
ବର୍ତ୍ତମାନ ଦେଖୁଛନ୍ତି ନିଜେ ନିଜେ ପେଣ୍ଟିଂ କିଭଳି ଭାବରେ ସଜେଇ ହେଉଛନ୍ତି କାଜଲ।
ଅଗ୍ନି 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 ଦେଇଯାଅ।
ଖୋଲିକି ଚେଞ୍ଜ କରିବି।
ବର୍ତ୍ତମାନ ଦେଖନ୍ତୁ ଆମ ଯାତ୍ରା ତରଙ୍ଗର ଯିଏକି ରୋମା, ଇଏ ହେଉଛନ୍ତି ସୁକୁଟା, ଆଉ ତାଙ୍କର ଅଭିନୟ ତ ଆପଣମାନେ ନିଶ୍ଚୟ ଦେଖିଛନ୍ତି। ଆଉ ତାଙ୍କଠାରୁ ବୁଝି ନେବା, ତାଙ୍କ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆଜି ରଙ୍ଗଣୀ ପାଟଣାରେ ଆମର ଯାତ୍ରା ତରଙ୍ଗ ମଞ୍ଚସ୍ଥ ନାଟକ ଚାଲିଛି, ଆଉ କିଭଳି ଭାବରେ ପ୍ରିପାରେସନ୍ ଅଛନ୍ତି ତାଙ୍କୁ ପଚାରି ନେବା।
ନମସ୍କାର, ନମସ୍କାର, ଜୟ ବାବା ଗଡ଼େଶ୍ୱର। ଆଜି ତ ବହୁତ ମାହୋଲ ବି ଅଛି ଆଉ ଅଡ଼ିଏନ୍ସ ବି ପ୍ରବଳ ଅଛନ୍ତି। ଆଉ ଏତିକି କହିବି, ଦୁର୍ଜୟ ଚ୍ୟାନେଲ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ତ ରୋମା ରୋଲ କରିକି।
ବର୍ତ୍ତମାନ ଦେଖନ୍ତୁ ଆମ ଯାତ୍ରା ତରଙ୍ଗର ବାଳି, ବର୍ତ୍ତମାନ ବାଳି ତାଙ୍କର ଭୂମିକା ନିଶ୍ଚୟ ଆପଣମାନେ ଦେଖିଥିବେ। ଏଇ ଯାତ୍ରା ତରଙ୍ଗର ବାଳି ବର୍ତ୍ତମାନ ବିଶ୍ୱାମିତ୍ର ରୋଲ ବି କରୁଛନ୍ତି, ଆଉ ଆପଣମାନେ ନିଶ୍ଚୟ ଦେଖିବେ ରାମଜନ୍ମରେ ବିଶ୍ୱାମିତ୍ର ରୋଲ ତାଙ୍କର କିଭଳି ଭାବରେ ଭୟଙ୍କର ରୂପ। ବର୍ତ୍ତମାନ ଦେଖନ୍ତୁ, ପେଣ୍ଟିଂ ସାମାନ ବର୍ତ୍ତମାନ ପଡ଼ି ରହିଛି। ରଙ୍ଗଣୀପାଟଣା ବର୍ତ୍ତମାନ ଆସିଛୁ ଆମେ। ଆସନ୍ତାକାଲିର ନାଟକ ସୋରଡ଼ାରେ ଏ ବାଳିବଧ ନାଟକ।
ଲୋକେ ଲୋକେ, ଏଇଠି ଆସ ଲୋକେ।
ଲାଇକ୍ କର, ସେୟାର କର, କମେଣ୍ଟ କର।
ଏଠିକି ଆସୁନ ଲୋକେ। ଏ ଲୋକେ।
ବର୍ତ୍ତମାନ ବାଳି ଆମ କିଛି କହିଲେ, ବାଳି ମାସ କିଛି କହିଲେ। ବର୍ତ୍ତମାନ ଏ ଯାତ୍ରା ତରଙ୍ଗର ରୋମା
ଚାହୁଁ ଚାହୁଁ ଆକାଶ ମାର୍ଜନ ଅଦୃଶ୍ୟ ହୋଇଲା।
ବର୍ତ୍ତମାନ ଦେଖୁନାହାନ୍ତି, ରଙ୍ଗଣୀପାଟଣା ଗଣେଶ ପୂଜା ଉପଲକ୍ଷେ ଯାତ୍ରା ମଞ୍ଚ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଶବରୀ ଭୂମିକା ଶେଷ ହୋଇଛି। ବର୍ତ୍ତମାନ ସେ ତାରା ଭୂମିକା ବର୍ତ୍ତମାନ ଅଭିନୟ କରିବା ପାଇଁ ଯିବେ। ବର୍ତ୍ତମାନ ମଥାରେ ସିନ୍ଦୁର ଲାଗୁଛନ୍ତି, ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ନିଜେ ନିଜେ ପେଣ୍ଟିଂ ଜାରି ରଖିଛନ୍ତି ଏବଂ ଯାତ୍ରା ତରଙ୍ଗର ନାୟିକା ଯାଇକି ଆମର କାଜଲ। ଟିକେ ଅନେଇଲ। ବର୍ତ୍ତମାନ ନାଟକ ଚାଲିଛି, ବର୍ତ୍ତମାନ ବାଳିବଧ ନାଟକ ଚାଲିଛି, ଆପଣ ଦେଖୁଛନ୍ତି। ହେଉଛି ରଙ୍ଗଣୀପାଟଣାର ଦୃଶ୍ୟ। ବର୍ତ୍ତମାନ ଦେଖନ୍ତୁ, କାଜଲ ବର୍ତ୍ତମାନ ନିଜେ ନିଜେ ବର୍ତ୍ତମାନ ପେଣ୍ଟିଂ ସାମାନ ସବୁ ପଡ଼ି ରହିଛି ଆମର। ବର୍ତ୍ତମାନ ନିଜେ ନିଜେ ବର୍ତ୍ତମାନ ସଜେଇ ହେଉଛନ୍ତି, ଆପଣ ଦେଖୁଛନ୍ତି। ତାରା ଭୂମିକା ଅଭିନୟ କରିବା ପାଇଁ ବର୍ତ୍ତମାନ ଯିବେ, ତାପରେ ସୀତା ଭୂମିକା ଅଭିନୟ କରିବେ।
ଆଜି ରଙ୍ଗଣୀପାଟଣାରେ ଆଜି ପହଞ୍ଚି କେମିତି ପ୍ରିପାରେସନ୍ ଅଛନ୍ତି ଆଜି? ଭଲ ଅଛନ୍ତି? ନାଟକ ଭଲ ଚାଲିଛି ତ? ଆଚ୍ଛା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସୁଗ୍ରୀବ ଯାଇଛନ୍ତି ବର୍ତ୍ତମାନ ଯୁଦ୍ଧକୁ। ଆଉ ନାଟକର ବର୍ତ୍ତମାନ ବାଳିବଧ ଅଳ୍ପ ସମୟ ବାକି ଅଛି। ଆପଣ ଦେଖୁଛନ୍ତି। ବର୍ତ୍ତମାନ ଯାତ୍ରା ଦଳ ବର୍ତ୍ତମାନ ଦେଖନ୍ତୁ ଚୁଲବୁଲି ହିରୋ ଯିଏକି ଆମର ବର୍ତ୍ତମାନ ଇଏ ହେଉଛନ୍ତି ସିଲୁ ବାବୁ। ଆଉ ପଚାରି ବୁଝି ନେବା ବର୍ତ୍ତମାନ ଆଜି କେମିତି ପ୍ରିପାରେସନ୍ ଥିଲେ ଆଜି।
ହାଇ ଫ୍ରେଣ୍ଡସ୍, ଆଜି ଆମର ଚାଲିଛି ନାଟକ ବାଳିବଧ। ଆଉ 20 ସିନ୍ ପରେ ଆମର ବାଳିବଧ ହେବ। ଆଉ ଆମର ତ ଦର୍ଶକମାନେ ଭିଡ଼ ଲାଗି ରହିଛି। ଆଜି ତ ଉପରଓଳି ବର୍ଷା ହେଇକି ଆମକୁ ଟିକେ ମାନ୍ଦାଳିଆ କରିଦେଲା। ବାକି ନାଚ ଆମର ମସ୍ତ ଚାଲିଛି। ଆଉ ଏଠାର ଗଣେଶ ଠାକୁର ଆପଣମାନେ ଦେଖିଥିବେ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ପ୍ରଭୁ ଗଣେଶ ପାଖରେ ଏତିକି ମିନତି, ମୋର ସମଗ୍ର ଓଡ଼ିଶାବାସୀ ଓ ମା ଭଉଣୀ ଓ ଗୁରୁ ଗୁରୁଜନମାନଙ୍କର ମନସ୍କାମନା ପୂରଣ କରନ୍ତୁ, ଏତିକି ଗଣେଶ ଠାକୁରଙ୍କ ପାଖରେ।
ଦେଖନ୍ତୁ, ଗଣେଶ ପୂଜା ଯାତ୍ରା ଉପଲକ୍ଷେ ବର୍ତ୍ତମାନ ଆମର ଚାଲିଛି ଯାତ୍ରା ତରଙ୍ଗ ରଙ୍ଗଣୀ ପାଟଣା। ରଙ୍ଗଣୀ ପାଟଣାରେ ବର୍ତ୍ତମାନ ଯାତ୍ରା ଚାଲିଛି। ବର୍ତ୍ତମାନ ବାଳିବଧର ଶେଷ ପର୍ଯ୍ୟାୟ ବର୍ତ୍ତମାନ ନାଟକ ଚାଲିଛି। ତାପରେ ଲଙ୍କା ପୋଡ଼ି ଆମର ଆରମ୍ଭ ହେବ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ସମସ୍ତ କଳାକାରକୁ ଆପଣମାନେ ଦେଖିଲେ। ବର୍ତ୍ତମାନ ମୁଁ ଏତିକିରେ ମୋର ଭିଡ଼ିଓଟି ଆପଣଙ୍କ ପାଖରେ ସମାପ୍ତି କରି ପଠାଉଛି। ଆପଣମାନେ ମୋ ଚ୍ୟାନେଲଟିକୁ ନିଶ୍ଚୟ ଦେଖିବେ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ, ଜୟ ମା ଗଣେଶ୍ୱର, ଜୟ ମା।